ବାଲେଶ୍ୱର ଅଟି ରୋଡରେ ଥିବା ହୋଟେଲ ଜାଇକା ସଭାଗୃହରେ ନୂଆ ନ୍ୟୁଜ୍ ଚ୍ୟାନେଲ କୋଣାର୍କ ଲାଇଭ୍ ସୋମବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ପୂର୍ବତନ ବିଧାୟକ ଅରୁଣ କୁମାର ଦେ, ବ୍ରିଟ୍ ଅଧ୍ୟକ୍ଷ ଗୌରୀ କୁମାର ରାଉତ, ପ୍ରେସ୍ କ୍ଲବର ସମ୍ପାଦକ ସାମ୍ବାଦିକ ରଞ୍ଜନ ବାଗ ଏଥିରେ ଅତିଥି ଭାବେ ଯୋଗଦେଇ ଏହି ନ୍ୟୁଜ୍ ଚ୍ୟାନେଲକୁ ଉଦ୍ଘାଟନ କରିଥିଲେ।
ଖବର ଆମ ରାଜ୍ୟର, ଖବର ସାରା ଦେଶର, ସବୁ ଖବର ଜାଣିବା ପାଇଁ କୋଣାର୍କ ଲାଇଭ୍।
ଚ୍ୟାନେଲ ଅଧ୍ୟକ୍ଷ ସନତ ଦାସ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ।
ଆମେ ଚେଷ୍ଟା କରିଛୁ ଯେ ଏଇ ଆଜିର ପିଲାଟି ଜନ୍ମ ନେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ଡିଜିଟାଲ ମାଧ୍ୟମରେ ସମ୍ପ୍ରସାରିତ କରି ଆପଣଙ୍କୁ ସବୁ ସମସ୍ତ ସୁବିଧା ସୁଯୋଗ ଦେବୁ।
ପକ୍ଷଭୁକ୍ତ ସମ୍ବାଦ ଗଣତନ୍ତ୍ର ପ୍ରତି ଶୁଭପ୍ରଦ ନୁହେଁ ବୋଲି ବକ୍ତାମାନେ କହିବା ସହ କୋଣାର୍କ ଲାଇଭ୍ ସତ୍ୟ ଓ ନିରପେକ୍ଷ ସମ୍ବାଦ ପ୍ରସାରଣ ସହ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ବାଲେଶ୍ୱର ଜିଲ୍ଲାରେ ଏ ମାଟିରେ ଅଧିକ ଦୃଢ଼ୀଭୂତ କରିବା ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ସେଇଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ତାଙ୍କର ପରିବାରର ସମସ୍ତଙ୍କୁ, ଟିମ୍ ମେମ୍ବରଙ୍କୁ ବହୁ ମାତ୍ରାରେ ଧନ୍ୟବାଦ ଦେବି, ଏଭଳି ଏକ ପଦକ୍ଷେପ ନେଇଛନ୍ତି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ମଜବୁତ କରିବା ପାଇଁ।
ମାଧ୍ୟମ ବା ଏ ଯେଉଁ ଚ୍ୟାନେଲ ସବୁ ରହିଲା, ଏଥିରେ ଆମେ ଟାଇମ୍ ଟୁ ଟାଇମ୍ ଏନି ଗୋଟେ ଯେତେବେଳେ ସମୟରେ ନ୍ୟୁଜ୍ଟା ଆସୁଛି, ତା ଭିତରେ ଆମେ ଦେଶ ବିଦେଶ ତଥା ଆମ ରାଜ୍ୟ ଗାଁ ଗହଳିରେ ଖବର ମଧ୍ୟ ଆମେ ପାଇପାରୁଛୁ, ଯାହାଦ୍ୱାରା କି ଏଇଟା ଆମକୁ ଏତେ ସୁବିଧା କରିଛି ଯେ ସାଙ୍ଗେ ସାଙ୍ଗେ ଆମେ ଯେଉଁଠୁ ଜାଣିଲୁ, କଥାଟାକୁ ଜାଣିଲା ମାନେ ଯେ ଫିଲ୍ଡ ଲେବୁଲରେ ଯେଉଁଠି ପ୍ରୋବ୍ଲେମଟା ଅଛି ବା ଯାହା ପାଇଁ ହେଇଛି ବା କ'ଣ ହେଇଛି, ଯେ ଏଠି ଯେଉଁ ନ୍ୟୁଜ୍ ଗୁଡ଼ିକ ଆସିବ ତ ସତ୍ୟ ସତ୍ୟଟାକୁ ପରୀକ୍ଷଣ ନିରୀକ୍ଷଣ କରା ପରେ ଯେ ନ୍ୟୁଜ୍ଟା ଆସିଲେ ତାହା ସମସ୍ତଙ୍କ ଦ୍ୱାରା ଗ୍ରହଣୀୟ ହେବ। ଆଉ ନିଶ୍ଚିତ ସେଇ ମାଧ୍ୟମ ବା ସେଇ କୋଣାର୍କ ଲାଇଭ୍ ଆଗାମୀ ଦିନରେ ଲିଡ଼ିଂ ନେବ ଏବଂ ସମସ୍ତେ ଏହାକୁ ଆଦର ସହିତ ଗ୍ରହଣ କରିବେ। ମୁଁ ଏଇ କୋଣାର୍କ ଲାଇଭ୍ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଗକୁ ଆଗକୁ ଅଗ୍ରସର ହୁଅନ୍ତୁ।
ଇଞ୍ଜିନିୟର ସଙ୍ଗମ ଦାସ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିବା ବେଳେ ପରିଚାଳନା ନିର୍ଦ୍ଦେଶକ ଇଞ୍ଜିନିୟର ସତ୍ୟମ ଦାସ ଧନ୍ୟବାଦ ଦେଇଥିଲେ।
And my dear friends, it is our privilege to deliver vote of thanks on the behalf of Konark Live Channel. On this significant day, I would extend thanks to media person who is covering this event. Thank you to all. And also, I would like to extend my special thanks to Mr. Ranjan Kumar Bag for inspire us or dedicatedly support.
Konark ଲାଇଫ୍ର camera person Prasenjit Sethi ଏବଂ ରିପୋର୍ଟର ରତିକାନ୍ତ ଦତ୍ତ ବୈଷୟିକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମ୍ପାଦନା କରିଥିଲେ ମାନସ ରଞ୍ଜନ ବାରିକ।